ଶ୍ରୀ ସ୍ୱୟଂ ସୁକୃତିନୁ ଭବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 15 ତାରିଖ 2022 ମସିହା, ମୀନ 1 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ମଙ୍ଗଳବାର, ଯାହା ହେଉଛି ଗୋବିନ୍ଦ ଦ୍ୱାଦଶୀ ନାମରେ ପରିଚିତ। ଅଶ୍ଳେଷା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 59 ମିନିଟ୍ ଠାରୁ 10 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 35 ମିନିଟ୍ ଠାରୁ 5 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 7 ଘଣ୍ଟା 28 ମିନିଟ୍ ଠାରୁ 8 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 26 ମିନିଟ୍ ଠାରୁ 2 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର ମଧ୍ୟ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 15 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନେ ସାଧାରଣତଃ ମଧୁର ସ୍ୱଭାବଯୁକ୍ତ ହୋଇଥିବେ, ମଧୁର କଥା କହି ସମସ୍ତଙ୍କର ମନକୁ ଛୁଇଁ ପାରିଥାନ୍ତି, ସରଳ ଓ ନିରାଡ଼ମ୍ବର ଜୀବନଯାପନ କରିଥାନ୍ତି, ବହୁତ ଶିକ୍ଷାବିତ୍ ମଧ୍ୟ ହୋଇଥାନ୍ତି, ବିଭିନ୍ନ କାର୍ଯ୍ୟରେ ତାଙ୍କର ଦକ୍ଷତା ସମ୍ପନ୍ନ କରିଥାନ୍ତି, ବିଭିନ୍ନ ଦିଗରେ ମଧ୍ୟ ବିକାଶଶୀଳ ହୋଇଥାନ୍ତି, ବିଶେଷ ଭାବରେ କଳା ବିଦ୍ୟାରେ ବା କଳା କ୍ଷେତ୍ରରେ ଅଗ୍ରଣୀ ଲାଭ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱମେଷ 1/1। ଅଶ୍ୱମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ କିଛି କରିଛନ୍ତି କିମ୍ବା ଆପଣଙ୍କର ଯେ ଖଣି ଖାଦାନ କିଛି ଲିଜ୍ ନେଉଛନ୍ତି, ଦେଖିବେ ଆଜିକା ଦିନରେ ଲସ୍ ହେଇଯାଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରେ, କୌଣସି ଜିନିଷ ଆପଣଙ୍କର ହଜିଯାଇପାରେ, କିଛି ଜିନିଷ ଆପଣଙ୍କର ଚୋରି ହେଇଯାଇପାରେ। ଏହା ବ୍ୟତିରେକ ଯଦି କାହାକୁ କିଛି ସର୍ତ୍ତମୂଳକ କଥା ରଖିଛନ୍ତି, ତାହେଲେ ସେଥିରେ ମଧ୍ୟ କିଛି ଏପଟ ସେପଟ ହେଇ ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରେ ବା ଗୁରୁଜନ ବର୍ଗରେ କିଛି କ୍ଷତି ସାଧନ ହୋଇଥାଇପାରେ, କିଛି ଜମିବାଡ଼ି ବା କିଛି ଘରଦ୍ୱାରକୁ କେନ୍ଦ୍ର କରି କଳହ ଲାଗିଯାଇପାରେ, ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ନ ରହିଯାଇପାରେ ବା ସାଙ୍ଗସାଥିମାନଙ୍କ ସହିତ କିଛି କୌଣସି କାରଣରୁ ବା ଅର୍ଥଜନିତ କେନ୍ଦ୍ରକୁ କାରବାର କରି ଗଣ୍ଡଗୋଳ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି କିମ୍ବା କିଛି ସଂଗଠନମୂଳକ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆଜିକା ଦିନରେ କିଛି ଆପଣଙ୍କୁ କ୍ଷତି ସାଧନ କରିବାକୁ ପଡ଼ିଥାଏ ବା ଆପଣଙ୍କର କିଛି ନିନ୍ଦା ଅପବାଦ ମିଳିଯାଇପାରେ, ଲୋକମାନେ ଆପଣଙ୍କୁ କିଛି ଗାଳିଗୁଲଜ କରିଦେଇପାରନ୍ତି, ଆପଣଙ୍କର ଆସୁଥିବା କାମ ଅଟକି ଯାଇପାରେ ବା ଆପଣଙ୍କ ହାତରୁ କିଛି ଜିନିଷ ବା କିଛି ପଦବୀ ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣଙ୍କୁ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ଓମ୍ କ୍ଷଂ ନାରସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରିବାକୁ ପଡ଼ିବ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫିଲ୍ମରେ ରୋଲ୍ କରୁଛନ୍ତି, ଅର୍ଥାତ୍ ଆପଣଙ୍କର କିଛି କଳା ବିଦ୍ୟା ଅଛି, ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଫିଲ୍ମରେ ରୋଲ୍ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, ଆପଣଙ୍କୁ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି, ସମସ୍ତଙ୍କ ସହିତ ସହଯୋଗ ମଧ୍ୟ ଆପଣଙ୍କର ରହିପାରେ। ଆପଣଙ୍କ ମଧୁର କଥାବାର୍ତ୍ତା ଯୋଗୁଁ, ଆପଣଙ୍କର କିଛି ଟ୍ୟାଲେଣ୍ଟ ଯୋଗୁଁ ଆଜି ବିଶେଷ ଭାବରେ ଆପଣଙ୍କୁ କିଛି ଅଫର୍ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସବୁ ସମ୍ପର୍କ ରକ୍ଷା କରିପାରନ୍ତି। ଯଦି କିଛି ଜମିବାଡ଼ି ଜନିତ ଗଣ୍ଡଗୋଳ ଅଛି, କେସ୍ ବାସ୍ କିଛି ରହିଛି, ମାଲି ମକଦ୍ଦମା କିଛି ରହିଛି, ସେଗୁଡ଼ିକ ସମାଧାନ ହେଇଯାଇପାରେ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରେ, ଆପଣଙ୍କୁ କିଛି ଅଫର୍ ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ବିଶେଷ ଭାବରେ ଆପଣ କିଛି ଓକିଲାତି କରୁଛନ୍ତି କିମ୍ବା ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ମାନ ସମ୍ମାନ ମିଳିଯାଇପାରେ, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତି। ଦୀର୍ଘ ଦିନର ରହିଯାଇଥିବା ବା ବାକି ପଡ଼ିଯାଇଥିବା କାମରେ ଆପଣ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ମାନସିକ ଦ୍ୱନ୍ଦ୍ୱତା ଭିତରେ ରହିବେ, ଏପଟ ସେପଟ ହେଇଯାଇପାରନ୍ତି, ଚିତ୍ତ ବିଭ୍ରମ ହେଇଯାଇପାରେ ବା କୌଣସି କାର୍ଯ୍ୟକୁ ଆପଣ ଯାଉଛନ୍ତି, ଆପଣଙ୍କର ଚଞ୍ଚଳ ପ୍ରକୃତି ଯୋଗୁଁ ବା ଆପଣଙ୍କର କିଛି ମାନସିକ ଅସ୍ଥିରତା ଯୋଗୁଁ କାମରେ ଭୁଲ କରିଦେଇପାରନ୍ତି, ଅର୍ଥ ହାନି ହେଇଯାଇପାରେ, କିଛି ଅର୍ଥ ଚୋରି ହେଇଯାଇପାରେ ବା ଆପଣଙ୍କର କିଛି ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବ୍ୟବସାୟ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି କିମ୍ବା କିଛି ଆପଣଙ୍କର କୃଷିଭିତ୍ତିକ କିଛି ଯନ୍ତ୍ରପାତିର ବ୍ୟବସାୟ କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ କ୍ଷତି ହେଇଯାଇପାରେ। ବିଶେଷ ଭାବରେ ଆପଣ ଯଦି ସେୟାର ମାର୍କେଟରେ ପଇସା ଲଗେଇଛନ୍ତି, ଲାଭ ପରିବର୍ତ୍ତେ ଆପଣଙ୍କୁ ଲସ୍ ହେଇଯାଇପାରେ। କୌଣସି ଦୁର୍ବୃତ୍ତ ଆପଣଙ୍କୁ ଠକି ଦେଇପାରେ ବା ବିଶେଷ ଭାବରେ ଆପଣଙ୍କୁ କିଛି ଲୋଭଶାକ୍ତ କରି ବା ଆପଣଙ୍କୁ କିଛି ଭଲ କାମ ବା ଭଲ କଥା କହି ଆପଣଙ୍କ ଠାରୁ ଲୁଟି ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଛୋଟକାଟିଆ ଦୁର୍ଘଟଣା ଘଟି ଯାଇପାରେ। କୌଣସି କାରଣରୁ ଆପଣ କାହାକୁ କିଛି ଅର୍ଥ ପ୍ରଦାନ କରିଛନ୍ତି, ସେଥିରେ ଆପଣଙ୍କର ଲସ୍ ହେଇପାରେ ବା ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ଦୀର୍ଘ ଦିନର କିଛି କାର୍ଯ୍ୟ ଆପଣଙ୍କର ହେବାର ଅଛି, ସେଗୁଡ଼ିକ ଲେଟ୍ ହେଇଯାଇପାରେ। କୌଣସି କାର୍ଯ୍ୟ ପାଇଁ ଆପଣ ଯାଉଛନ୍ତି କିମ୍ବା ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ କିଛି ପରୀକ୍ଷା ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ମଧ୍ୟ କିଛି ବ୍ରେକ୍ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ବେଲପତ୍ର ଲାଗି କରିବା ସହିତ ଓମ୍ ତ୍ରିପୁରାରୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି, ତାଙ୍କର ଟ୍ୟାଲେଣ୍ଟ ଗୁଣ ଯୋଗୁଁ ବା ତାଙ୍କର କିଛି ଭଲ କର୍ମ ଯୋଗୁଁ, ତାଙ୍କର ଭଲ ଗୁଣ ଯୋଗୁଁ କର୍ମକ୍ଷେତ୍ରରେ ସକ୍ସେସ୍ ହେଇଯାଇପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ବିଶେଷ ଭାବରେ ସେମାନେ ପରର ମଙ୍ଗଳ କାମନା କରି ବା କିଛି ଜନ କଲ୍ୟାଣ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ବିଶେଷ ଭାବରେ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ବହୁତ ଭଲ ଲାଭବାନ ହେଇଯାଇପାରନ୍ତି। କିଛି ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରେ। ଭଲ ଆପଣଙ୍କର ଦକ୍ଷତା ଯୋଗୁଁ ମାନ ସମ୍ମାନ ବଢ଼ିଯାଇପାରେ। କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ବା ଯଦି ବାହାରେ ରହୁଛନ୍ତି ଓ ଉତ୍ତମ ପ୍ରଦର୍ଶନ କରି ଉତ୍ତମ କାର୍ଯ୍ୟ ଦେଖାଇ ଆପଣଙ୍କର ଦକ୍ଷତା ଯୋଗୁଁ ବିଶେଷ ଭାବରେ ଉପରିସ୍ଥ ଅଫିସରମାନଙ୍କ ଠାରୁ ଆପଣ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କର୍କଟ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ କିଛି ବ୍ରେକ୍ ଲାଗିଯାଇପାରେ। ଆପଣଙ୍କର ଦ୍ୱନ୍ଦ୍ୱତା ଯୋଗୁଁ ବା ମାନସିକ ଅସ୍ଥିରତା ଯୋଗୁଁ ଆପଣ କିଛି ଭୁଲ କାମ କରିଦେଇପାରନ୍ତି ବା କାହା ସହିତ ଝଗଡ଼ା ଲାଗିଯାଇପାରେ, ପାଟିତୁଣ୍ଡ ହେଇଯାଇପାରେ। କୌଣସି କାମରେ ଯାଉଛନ୍ତି, ସେଥିରେ ଫେଲୁଅର ହେଇଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କର କିଛି ମାନସିକ ଅସ୍ଥିରତା ବା ଶାରୀରିକ ଅସୁସ୍ଥତା ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଖଣି ଖାଦାନ ନିଲାମ ନେଇଛନ୍ତି ବା ଖଣିଜ ବିଭାଗରେ କିଛି କାମ କରୁଛନ୍ତି, କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଲସ୍ ହେଇଯାଇପାରେ। ଆପଣଙ୍କର କଣ୍ଟ୍ରାକ୍ଟ ଥିବା ବା ଆପଣଙ୍କର ଡିଲ୍ କରିଥିବା ଜିନିଷ ଆପଣଙ୍କୁ ନ ମିଳିଯାଇପାରେ। କୌଣସି ବ୍ୟକ୍ତିମାନଙ୍କ ସହିତ ଆପଣଙ୍କର ଝଗଡ଼ା ଲାଗିଯାଇପାରେ। ହଠାତ୍ କିଛି ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି। କିଛି ଦୁଃଖଦ ସମାଚାର ମଧ୍ୟ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ବାହାରେ ରହିଛନ୍ତି, ସିଭିଲ ସର୍ଭିସ କିଛି କରିଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଡିଷ୍ଟର୍ବ ଘଟିଯାଇପାରେ। କୌଣସି ଲୋକ ଆପଣଙ୍କ ବିରୁଦ୍ଧରେ ଆଲିଗେସନ୍ ଆଣିଯାଇପାରନ୍ତି। ଆପଣଙ୍କର କିଛି କର୍ମକ୍ଷେତ୍ରରେ ବ୍ରେକ୍ ଲାଗିଯାଇପାରେ, ପ୍ରମୋସନରେ ରୁକାବଟ ହେଇଯାଇପାରେ, ଆପଣଙ୍କୁ ନିନ୍ଦା ଅପବାଦ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାର୍ଯ୍ୟରେ ଯାଉଛନ୍ତି, ସକ୍ସେସ୍ ଲାଭ କରିଦେଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ସୁନ୍ଦର ସ୍ୱାସ୍ଥ୍ୟଯୁକ୍ତ ରହିପାରେ ବା ଆପଣଙ୍କୁ କିଛି ଭଲ କାମ କରି ଐଶ୍ୱର୍ଯ୍ୟବାନ ହେଇଯାଇପାରନ୍ତି, ପ୍ରତିପତ୍ତିଯୁକ୍ତ ହେଇଥାନ୍ତେ। ଆପଣଙ୍କୁ କିଛି ମାନ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କୁ କିଛି ଅଫର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବହୁତ ଉପରକୁ ଉଠି ଯାଇପାରନ୍ତି, ପ୍ରମୋସନ ମିଳିଯାଇପାରେ ବା ଆପଣଙ୍କର ଉପରିସ୍ଥ କର୍ମଚାରୀ ହୁଅନ୍ତୁ, ଅଧୀନସ୍ଥ କର୍ମଚାରୀମାନେ ହୁଅନ୍ତୁ, ଆପଣଙ୍କ ସହିତ ଭଲ ସୁସମ୍ପର୍କ ରକ୍ଷା କରିଦେଇପାରିବେ। ଆପଣଙ୍କ ସହିତ କୋଅପରେସନ୍ ଭଲ ରକ୍ଷା କରିପାରିବେ। ସୁନ୍ଦର କାର୍ଯ୍ୟ ଆପଣ ସୁଚାରୁ ରୂପେ ପରିଚାଳନା କରିଦେଇପାରନ୍ତି ବା ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯିବା, ଆପଣଙ୍କୁ କିଛି ଅର୍ଥପ୍ରାପ୍ତ ହେବା ଏବଂ କିଛି ଲାଭଜନକ ବ୍ୟବସାୟରେ ଆପଣ ଉନ୍ନତି ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ, ଘର ଦ୍ୱାର କିଛି କ୍ରୟ କରିପାରନ୍ତି। ଯଦି କିଛି ମାଲିମୋକଦ୍ଦମା ରହିଛି, କେସ୍ ବାସ୍ କିଛି ରହିଛି, ସେଥିରେ ବିଜୟ ଲାଭ କରିଦେଇପାରନ୍ତି ବା ଆପଣଙ୍କର ସହିତ କାହାର ଗଣ୍ଡଗୋଳ ଝଗଡ଼ା ରହିଛି, ସେଗୁଡ଼ିକ ସମାଧାନ ହେଇଯାଇପାରେ। ଯଦି ଆପଣ କିଛି ପାଇବାକୁ ଚିନ୍ତା କରୁଛନ୍ତି, ମନସ୍କାମନା କିଛି ଅଛି, ଆଜିକା ଦିନରେ ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଘର କରୁଛନ୍ତି, ଘରର ମୁଖ୍ୟ ଦ୍ୱାର ଯଦି ଆଗ୍ନେୟ କୋଣ ରହିଛି କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ। ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘରର ମୁଖ୍ୟ ଦ୍ୱାର ଆଗ୍ନେୟ କୋଣରେ ରଖିଛନ୍ତି, ତାହେଲେ ଆପଣଙ୍କ ଘର ଉପରେ ବା ଆପଣଙ୍କ ପରିବାର ବର୍ଗଙ୍କ ଉପରେ ସମ୍ପତ୍ତି ଲସ୍ କରାଏ, ଧନହାନି କରାଏ, ନିନ୍ଦା ଅପବାଦ ରଖାଏ ଏବଂ ସଦାବେଳେ କିଛି ଟେନସନ୍ ଦେବା ବା କିଛି କେସ୍ ବାସ୍ ଭିତରେ ରଖିବାର ସମ୍ଭାବନା ରହିଛି। ତେଣୁ ଆପଣ ଯେତେବେଳେ ବି ଘର କରୁଛନ୍ତି, ଅଗ୍ନେୟ କୋଣରେ ଆପଣ ମୁଖ୍ୟ ଦ୍ୱାର କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ହାନି କରାଇ ଦେଇପାରେ। କୌଣସି ଜାଗାକୁ ଯାଉଛନ୍ତି, କିଛି ବିଜନେସ୍ ଆପଣ କରୁଛନ୍ତି, ଦେଖିବେ ଆପଣଙ୍କ ବିଜନେସ୍ରେ ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, କରଜଗ୍ରସ୍ତ ହେଇଯାଇପାରନ୍ତି, ଋଣଗ୍ରସ୍ତ ହେଇଯାଇପାରନ୍ତି, ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେବାକୁ ମନା କରିଦେଇପାରେ, କିମ୍ବା ଆପଣ ଯଦି କିଛି କୁଟୀର ଶିଳ୍ପ କରୁଛନ୍ତି, ଆପଣଙ୍କ ନିଜ ଲୋକମାନଙ୍କ ଦ୍ୱାରା ଆପଣ ପ୍ରତାରିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ନାଚ ଗୀତ କରୁଛନ୍ତି, ଖେଳାଖେଳି କିଛି କରୁଛନ୍ତି, ଆପଣଙ୍କର କଳାତ୍ମକ ବିଦ୍ୟା କିଛି ଅଛି, ବିଶେଷ ଭାବରେ କିଛି ଲେଖାଲେଖି କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କୁ ମାନ ସମ୍ମାନ ହାନି କରାଇ ଦେଇପାରେ, ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି, ଆପଣଙ୍କ ଉପରେ କିଛି ମାନସିକ ଭାରାକ୍ରାନ୍ତ କରାଇ ଦେଇପାରନ୍ତି, ଚାପଗ୍ରସ୍ତ ଆପଣ ହେଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ କର୍ମକ୍ଷେତ୍ର ଉପରେ ଆଞ୍ଚ ଆସିଯାଇପାରେ, ଆପଣଙ୍କୁ କେହି ଗାଳିଗୁଲଜ କରିଦେଇପାରନ୍ତି, ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରେ, କିଛି ଦଣ୍ଡ ଆପଣଙ୍କୁ ମିଳିଯାଇପାରେ, ଦରକାର ପଡ଼ିଲେ କିଛି କେସ୍ ବାସ ଭିତରେ ବା ଲିଟିଗେସନ୍ ଭିତରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 15 ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିଯାଇପାରେ। ଆଜିକା ଦିନରେ ଦୀର୍ଘ ଦିନର କିଛି କେସ୍ ବାସ ରହିଛି, କିଛି ଲିଟିଗେସନ୍ ରହିଛି, ସେଥିରେ ଆପଣ ବିଜୟ ଲାଭ କରିଦେଇପାରନ୍ତି। କୌଣସି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ହେଇ ରହିଛି, ସେଥିରେ ମଧ୍ୟ ଆପଣ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତିରେକ ଆପଣ ଯଦି କୌଣସି କାମକୁ ଯାଉଛନ୍ତି, ସୁସମ୍ପର୍କ ରକ୍ଷା କରିପାରିବା, ସୁଦୃଢ଼ ମନୋଭାବ ଯୋଗୁଁ କର୍ମକ୍ଷେତ୍ର ଆପଣ ବେଶ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ହୋଟେଲ ଇତ୍ୟାଦି କରିଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ଯାନବାହନର କିଛି ବିଜନେସ୍ କରୁଛନ୍ତି କିମ୍ବା କୋଇଲା ଖଣି ବିଭାଗର କିଛି ଲିଜ୍ ନେଉଛନ୍ତି, ଆଜିକା ଦିନରେ ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। କିଛି ଅଫର୍ ଆପଣଙ୍କୁ ମିଳିଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। କେସ୍ ବାସ୍ କିଛି ମାଲିମକଦ୍ଦମା ରହିଛି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଆଜିକା ଦିନରେ ପରୋପକାର କାମ କରି ବା ଜନହିତକର କାମ କରି ପ୍ରଶଂସିତ ହେଇଯାଇପାରନ୍ତି, ମାନ ସମ୍ମାନ ବୃଦ୍ଧି ହେଇଯାଇପାରେ। ବିଶେଷ ଭାବରେ ଯଦି ଆପଣ ରାଜନୀତି କରୁଛନ୍ତି କିମ୍ବା କିଛି ଆପଣ ସୋସିଆଲ ୱାର୍କ କରୁଛନ୍ତି, ବହୁତ ପ୍ରଶଂସିତ ହେବା ସହିତ ଆପଣ କିଛି ପଦବୀ ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣଙ୍କର ବିଶେଷ ଭାବରେ ଆଜି ଧାର୍ମିକ କ୍ଷେତ୍ରରେ ମନୋନିବେଶ କରିଦେଇପାରନ୍ତି। ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ହଂ ହନୁମତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟକୁ ଭଲ ପରିବର୍ତ୍ତେ ଖରାପ କରିଦେଇପାରନ୍ତି, ଅଯଥା ନିନ୍ଦା ଅପବାଦ ରହିଯାଇପାରେ, ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ଲାଗିଯାଇପାରେ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି। ବିଶେଷ ଭାବରେ ଶାରୀରିକ ଅସୁସ୍ଥତା ରହିବା ସହିତ କିଛି ନର୍ଭ ଜନିତ ବା ପାଦଜନିତ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ହାରାସମେଣ୍ଟ ହେଇଯାଇପାରନ୍ତି। ଆପଣଙ୍କ ଠାରୁ କୌଣସି ଦୁର୍ବୃତ୍ତ ଠକି ନେଇଯାଇପାରନ୍ତି ବା ଲୁଟି ନେଇଯାଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ କିଛି ଲୋଚେଇ ଚୁରେଇ ନେଇଯାଇପାରନ୍ତି। ଏହା ବ୍ୟତୀତ ଯଦି ନୂତନ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ କିଛି ଅବଷ୍ଟ୍ରାକିଲ୍ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ସେଥିରେ କିଛି ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି। ହୋଟେଲ ରେଷ୍ଟୁରାଣ୍ଟରେ ଆପଣ କିଛି ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି। ବିଶେଷ ଭାବରେ ଯଦି ଆପଣ କିଛି ଓକିଲାତି କରୁଛନ୍ତି କିମ୍ବା ଆପଣଙ୍କର କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଆଜିକା ଦିନରେ ବହୁତ ଲସ୍ ହେଇଯାଇପାରେ। କ୍ଲାଏଣ୍ଟ ମାନେ ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି। ଏହା ବ୍ୟତୀତ ଯଦି ଆପଣ କିଛି କାହା ସହିତ ଡିଲ୍ କରିଛନ୍ତି ବା କିଛି ଆପଣଙ୍କର କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି, ସେଗୁଡ଼ିକ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ମନ୍ତ୍ରକୁ ଜପ କରିବା ସହିତ ଗାୟତ୍ରୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଧନ ସମ୍ପତ୍ତି ବୃଦ୍ଧି କରାଯାଇପାରେ। କୌଣସି ସୂତ୍ରରୁ ବା ଅକସ୍ମାତ ଆପଣଙ୍କୁ ଧନ ପ୍ରାପ୍ତି ହେଇଯାଇପାରେ। ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା ବା ବିଶେଷ ଭାବେ କୌଣସି ପେଣ୍ଡିଂ କେସ୍ ବାସ୍ ରହିଛି, ମାଲି ମୋକଦ୍ଦମା କିଛି ରହିଛି, ସେଥିରେ ମଧ୍ୟ ସକ୍ସେସ୍ ହେବା ସହିତ ଶାରୀରିକ ସୁସ୍ଥତା ଏବଂ ମାନସିକ ସୁସ୍ଥତା ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ କମ୍ପାନୀ କରିଛନ୍ତି, ନିଜେ ପ୍ରାଇଭେଟ କମ୍ପାନୀ କରିଛନ୍ତି, ଦେଖିବା ଆଜିକା ଦିନ ବହୁତ ଲାଭବାନ ହେଇଯାଇପାରନ୍ତି। ସେୟାର ମାର୍କେଟରେ ଆପଣଙ୍କୁ କିଛି ଭଲ ଲାଭ ମିଳିଯାଇପାରେ। ଏହା ବ୍ୟତୀତ ଅଫର ଆପଣଙ୍କୁ କିଛି ମିଳିଯାଇପାରେ। ସହଯୋଗର ହାତ ବଢ଼େଇ ଦେଇପାରନ୍ତି। ଅର୍ଥ ପ୍ରାପ୍ତି ହେବା, ବ୍ୟାଙ୍କ ଲୋନ୍ ଆପଣଙ୍କୁ ମିଳିଯାଇପାରିବ। କୌଣସି କାମ ଆପଣ କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ଲାଭ କରିବା ସହିତ ନୂତନ ଦିଗ୍ଦର୍ଶନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, କିଛି ଜମିବାଡ଼ି କ୍ରୟ କରିପାରନ୍ତି। ଯଦି ନୂତନ ଗୃହାରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ମଧ୍ୟ କରିଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ବିଶେଷ ଭାବରେ ଦୀର୍ଘ ଦିନର ବନ୍ଧୁ ହୁଅନ୍ତୁ ବା ସାଙ୍ଗସାଥିମାନଙ୍କ ସହିତ ମୁଲାକାତ ହେଇଯାଇପାରେ। କିଛି ଭଲ ସ୍ଥାନକୁ ବା କିଛି ଧାର୍ମିକ ସ୍ଥାନକୁ ଆପଣଙ୍କର ଆଜି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମକର ରାଶିର ଘାତବାର ଏବଂ ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରନ୍ତି। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କର ଉପାସନା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିଯାଇପାରେ। କୌଣସି ପ୍ରକାର ଆପଣଙ୍କର ପେଟ କିମ୍ବା ଜଏଣ୍ଟ ପେନ୍ କିମ୍ବା ଡାହାଣ ପଟ ସାଇଡ଼ର ଆଣ୍ଠୁଗଣ୍ଠି ଇତ୍ୟାଦି କିଛି ଖରାପ ପ୍ରଭାବ ପକାଇ ଦେଇପାରେ। ମାନସିକ ସ୍ଥିରତା ନ ରହିପାରେ। କୌଣସି କାରଣରୁ ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କ ଉପରେ କିଛି କେସ୍ ବାସ୍ କିମ୍ବା ଝଗଡ଼ା ଇତ୍ୟାଦି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର କିଛି ଦୁର୍ଘଟଣା ଘଟିଯାଇପାରେ। କୌଣସି ବ୍ୟକ୍ତିମାନେ ବା ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ବା ଆପଣଙ୍କର ସହଯୋଗୀମାନେ ଆପଣଙ୍କ ବିରୁଦ୍ଧରେ କିଛି କୁମନ୍ତ୍ରଣା କରିଦେଇପାରନ୍ତି। କର୍ମକ୍ଷେତ୍ରରୁ ସସ୍ପେଣ୍ଡ ହେଇଯାଇପାରନ୍ତି। କିଛି ଲିଟିଗେସନ ଭିତରେ ଫସି ଯାଇପାରନ୍ତି ବା ଅଯଥା ବ୍ଲେମ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ି ଜନିତ କିଛି ବିଜନେସ୍ କରୁଛନ୍ତି, ଖଣି ଖାଦାନ କିଛି ଲିଜ୍ ନେଉଛନ୍ତି କିମ୍ବା ଆପଣଙ୍କର ସେଇ ଜନିତ ଲୁହା ଲକଡ଼ି ଜନିତ କିଛି ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନରେ କିଛି ଲସ୍ ହେଇଯାଇପାରେ। କୌଣସି ଦୁର୍ବୃତ୍ତମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଦୀର୍ଘ ଦିନର ଶତ୍ରୁମାନେ ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି। ଅଯଥା ଧନ ହଜି ଯାଇପାରେ। କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ଆଞ୍ଜନେୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଧନ ଅର୍ଜନ କରିଦେଇପାରନ୍ତି। କୌଣସି ସୂତ୍ରରୁ ଆପଣଙ୍କର କିଛି ଲସ୍ ହୋଇଛି, ଆଜିକା ଦିନରେ ତାହା ମେକଅପ୍ ହେଇଯାଇପାରେ। ନୂତନ କର୍ମକ୍ଷେତ୍ର ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ଜଏଣ୍ଟରେ କିଛି ବିଜନେସ୍ କରୁଛନ୍ତି, ଭଲ ଲାଭବାନ ହେଇଯାଇପାରନ୍ତି। ଏହା ବ୍ୟତିରେକ ଆପଣଙ୍କୁ ବିଜନେସ୍ରେ ଅଫର୍ କିଛି ମିଳିଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କୁ କୌଣସି ବ୍ୟକ୍ତି ସହଯୋଗ କରିବା ପାଇଁ ଆଗେଇ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ନାଚ ଗୀତ କରୁଛନ୍ତି କିମ୍ବା ଆପଣଙ୍କର କିଛି କଳାତ୍ମକ ବିଦ୍ୟା ଅଛି, ଖେଳାଖେଳି କିଛି କରୁଛନ୍ତି, ବିଶେଷ ଭାବରେ ଯଦି ଆପଣ କିଛି ମେଡ଼ିକାଲ ଲାଇନରେ କାମ କରୁଛନ୍ତି, ଦେଖିବେ ବହୁତ ମାନ ସମ୍ମାନ ବଢ଼ିଯାଇପାରେ। ନୂତନ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ହେଇଯାଇପାରନ୍ତି। ଅଫର୍ କିଛି ମିଳିଯାଇପାରେ। ବନ୍ଧୁମାନଙ୍କର ବା ସାଙ୍ଗସାଥିମାନଙ୍କର ସାହାଯ୍ୟ ସହଯୋଗରେ ଆପଣ କିଛି ଭଲ କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଆପଣଙ୍କର କିଛି ଚାଲିଛି ଓ କିଛି ଘରୋଇ ଶିଳ୍ପ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ ଅର୍ଥ ପ୍ରାପ୍ତ ହେଇଯାଇପାରେ, ଗୁରୁଜନ ବର୍ଗରୁ ଆଶିଷ ପ୍ରାପ୍ତ ହେଇଯାଇପାରନ୍ତି। ବିଶେଷ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି ବା କର୍ମକ୍ଷେତ୍ରରେ ପ୍ରମୋସନ ଘଟି ଯାଇପାରେ। ଏହା ବ୍ୟତୀତ ସବୁଠାରୁ ବଡ଼ କାମ ହେଉଛି ଆପଣଙ୍କୁ କିଛି ଆଜି ମାନ ସମ୍ମାନ ମିଳିବା ବା ଆପଣଙ୍କୁ କିଛି ଆଜି ଅଫର୍ ମିଳିବା ବା ଯଦି ରାଜନୀତି କରୁଛନ୍ତି ତାହେଲେ ସେଥିରେ କିଛି ପଦବୀ ପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ଯୋଗ ହେଉଛି ଜନନାୟକ ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଲଗ୍ନପତି କର୍ମରେ ରହି ମଙ୍ଗଳ ବା ରାହୁଯୁକ୍ତ ହୁଅନ୍ତି, କର୍ମାଧିପତି ଦ୍ୱିତୀୟରେ, ଧନାଧିପତି ଦ୍ୱାଦଶରେ, ଏକାଦଶରେ ଶୁଭଗ୍ରହମାନେ ଥାଆନ୍ତି, ସପ୍ତମାଧିପତି ଷଷ୍ଠରେ ଥାଆନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ସାଧାରଣତଃ ଯୋଗଜାତ ବ୍ୟକ୍ତିମାନେ ବହୁତ ସୁନ୍ଦର ହେଇଥାନ୍ତି, ସମସ୍ତଙ୍କର ପ୍ରିୟ ହେଇଥାନ୍ତି, ସମସ୍ତଙ୍କର ନେତା ହେଇଥାନ୍ତି, ସଂଗଠନମୂଳକ କାମ କରି ବିଶେଷ ଭାବରେ ସେମାନେ ପଦବୀଯୁକ୍ତ ମଧ୍ୟ ହେଇଯାଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ। ଜୟ ଜଗନ୍ନାଥ।